ସେତେ ଆସିବ। ମୁଁ ଏଇ ସୂଚନା ପାଇଛି, ମୁଁ ଏଠୁ ସୂଚନା ପାଇଛି। ମୋର ସେମିତି ବୋର୍ଡ଼ରେ କେହି ଚିହ୍ନା ନାହାନ୍ତି କି ମୋର ସେମିତି ବ୍ୟାକଗ୍ରାଉଣ୍ଡରେ କେହି ଚାକିରି ନାହାନ୍ତି ଯେ ମୁଁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରି ସମସ୍ତେ ଭଲରେ ଥିବେ। ଆଉ ପ୍ରିଭିୟସ୍ ଯେଉଁ ଭିଡ଼ିଓଟା ପକାଇଥିଲି, ତା ଦେହରେ ବହୁତ କମେଣ୍ଟ ଆସିଲା କି ଭାଇ, ଓଡ଼ିଶା ପୋଲିସ କେବେ ଆସୁଛି? ଭାଇ, ଓଡ଼ିଶା ପୋଲିସ କେବେ ଆସୁଛି? ମୁଁ ଡେଟ୍ଟା ବି କହିବି ଆପଣଙ୍କୁ କେବେ ଆସୁଛି। ତା ପୂର୍ବରୁ ଗୋଟେ କଥା କହିବି, ଯଦି ବି ଓଡ଼ିଶା ପୋଲିସ ଆସୁଛି, ଆପଣଙ୍କର ପ୍ରିପାରେସନ୍ ଠିକ୍ ହେଇଗଲାଣି କି? ମାନେ ପ୍ରିପାରେସନ୍ କମ୍ପ୍ଲିଟ୍ ଆପଣଙ୍କର ହେଇଗଲାଣି କି? ମାନେ ଆମେ ଖାଲି ପଢ଼ୁଛେ, ପୋଷ୍ଟ କେବେ ଆସିବ, କେତେବେଳେ ଆସିବ ତା ଠିକ୍ ଠିକଣା ନାହିଁ। ଆମେ ଟୋଟାଲି ପ୍ରିପାରେସନ୍ କରୁନେ। ଖାଲି ଆମେ ପୋଷ୍ଟକୁ ଅନେଇଛେ ଯେ ପୋଷ୍ଟ କେବେ ଆସିବ, ଆମେ ଯାଇକି ସେବେ ପଢ଼ିବୁ। ପୋଷ୍ଟ ଆସିଲେ ଆମ ଜୋସ୍ଟା ପଡ଼ିବ, ଆମେ ପଢ଼ିବୁ। ଭାଇ, ପୋଷ୍ଟ ଯେତେବେଳେ ଆସିବ ନା, ମୁଣ୍ଡ ଭାଇ ବାର୍ଚାଉଳିଆ ହେଇଯିବ ପଢ଼ିବା ପାଇଁ। କେଉଁଟା ପଢ଼ିବି ଜାଣିପାରିବନି। ତୁମକୁ ମାନେ ସେତେବେଳକୁ କହିବ ଟାଇମ୍ ଆମକୁ ମିଳିଲାନି, ଆମ ସିଲାବସ୍ କମ୍ପ୍ଲିଟ୍ ହେଲାନି। ଭାଇ, ଏବେ ବି ସମୟ ଅଛି। ଏବେ ବି ବହୁତ ୟୁଟ୍ୟୁବର୍ ଦେଖ, ବହୁତ ୟୁଟ୍ୟୁବର୍ ମାନେ କହୁଛନ୍ତି କି ତୁମେ ଏବେ ପଢ଼, ପୋଷ୍ଟ ତ ସୁନିଶ୍ଚିତ ଆସିବ। ଭାଇ, ପୋଷ୍ଟ ଆସିବ, ତା ଦେହରେ ପୁଣି ଏଜ୍ ରିଲାକ୍ସେସନ୍ ବି ଦେଉଛି, ଟେନସନ୍ କିଛି ନିଅ ନାହିଁ। ମାନେ ଏଜ୍ ରିଲାକ୍ସେସନ୍ ବି ଦେଇଛି ତା ଦେହରେ। ଯଦି ବି ଏଜ୍ ରିଲାକ୍ସେସନ୍ ଯଦି ନଦେଲା ବି, ତାହେଲେ ପୁଣି କେସ୍ କରିବ। କେସ୍ ବି ମାନେ ଜିତିବାଟା ପୁରା ବହୁତ ସମ୍ଭବ ଅଛି। କାହିଁକିନା ଦେଖ, ଯେଉଁ ଆମର ବାଟାଲିୟନଟା ହେଲା, ବାଟାଲିୟନଟା ଓଭରେଜ୍ ପିଲା ଯେଉଁ କେସ୍ କଲେ, କେସ୍ଟା ବି ତାଙ୍କର ଫାଇନାଲ୍ ହେଲା, ସମସ୍ତଙ୍କୁ ବି ଜଏନିଂ ନେଲା। ଯଦି ବି ଏଜ୍ ଦେଉନି, ତାହେଲେ କେସ୍ ହେବ ନା। ତୁମେ ପୋଷ୍ଟ ଚକରେ କାହିଁକି ପଢ଼ୁଛ? ଖାଲି କହୁଛ ପୋଷ୍ଟ ଆସିବ, ପୋଷ୍ଟ କେବେ? ଭାଇ, ପୋଷ୍ଟ ଆସିଲେ କ'ଣ କରିବ? ଏମିତି ଅନେଇ ଅନେଇ ହେଇକି ଫାୟାରମ୍ୟାନ୍ ପଳେଇଲା, ଏମିତି ଅନେଇ ଅନେଇକି ମାନେ ବାଟାଲିୟନଟା ବି ପଳେଇଲା, ସେମିତି ଅନେଇ ଅନେଇକି ଆମର ଏଇଟା ଡିଷ୍ଟ୍ରିକ୍ଟଟା ବି ପଳେଇବ। ପୁଣି ଡିଷ୍ଟ୍ରିକ୍ଟ ଗଲା ପରେ ଯଦି ସିଲେକ୍ସନ୍ ଯଦି ଆମର ନ ହେବ, ପୁଣି ଆମେ ଖାଲି ପୁଣି ପଡ଼ିଯିବା ଯେ ପୁଣି OISF କେବେ ଆସିବ? ବୁଝିପାରୁଛ? ମାନେ କ'ଣ ପାଇଁ ପୋଷ୍ଟ ଚକରେ ଆମେ କ'ଣ ପାଇଁ ରହିବା? ଆମେ କାହିଁକି ପଢ଼ିବାନି? ଦେଖ, ଓଡ଼ିଶା ପୋଲିସ ଡିସେମ୍ବର 31ରେ ବାହାରିଥିଲା, ମେ ବି ହେଇପାରେ ଏଇଟା ବି ବାହାରିପାରେ ଡିସେମ୍ବର 31ରେ, ସେମିତି ବି କହିବନି। ହଁ, ଯଦି ଡିସେମ୍ବର 31ରେ ବାହାରିଗଲା, ଆମେ କ'ଣ କରିବା? ଆମେ ବାଡ଼ଚାଉଳିଆ ହେଇକି ପଢ଼ିବା, କିଛି ମାନେ ମନ ରହିବନି, ବହୁତ ଟେନସନ୍ ତ କହିବା ଯଦି ପୋଷ୍ଟ ଟିକେ ଡିଲେ ହେଇଥାନ୍ତା, ତାହେଲେ ଆମକୁ ଭଲ ହେଇଥାନ୍ତା, ଆମେ ସିଲାବସ୍ ସାରି ପାରିଥାନ୍ତେ। ଆମେ ଏ ଚିନ୍ତାଧାରା ପୁଣି ସେତେବେଳେ କରିବା, ବୁଝିଲ? ସେଥିପାଇଁ କହୁଛି, ଏବେଠୁ ପଢ଼, ପୋଷ୍ଟ ଚକରେ ପଢ଼ନି। ପୋଷ୍ଟ ତ ସୁନିଶ୍ଚିତ ବାହାରିବ। ସେଇ ପୋଷ୍ଟ ଚକରେ ରହିକିନା ଆମେ ପଢ଼ି ହିଁ ପାରୁନେ। ପୋଷ୍ଟ କାହିଁ ଅପେକ୍ଷା? ପୋଷ୍ଟ ତ ସୁନିଶ୍ଚିତ ବାହାରିବ, ଟେନସନ୍ ନିଅନି। ଆଉ ଗୋଟେ କଥା ହେଲା କି ଫିଜିକାଲ୍ କର। ଯଦି ବାଇଚାନ୍ସ ନୂଆ ବୋର୍ଡ଼ ନେଇଛି, ଯଦି ବାଇଚାନ୍ସ ଆଗ ଏକ୍ଜାମ୍ ଯଦି ନ ହେଲା, ଯଦି ବାଇଚାନ୍ସ ଫିଜିକାଲ୍ ଆଗ କରିଦେଲା, ମାନେ ହେବ ତ ନାହିଁ, ମାନେ ଏତେ ଗ୍ୟାରେଣ୍ଟି ନାହିଁ। ଯଦି ବାଇଚାନ୍ସ ମାନେ କହୁଛନ୍ତି ନା ଫିଜିକାଲ୍ ଆଗ ହଉ, ଯଦି ବାଇଚାନ୍ସ ଫିଜିକାଲ୍ ଆଗ ହେଇଗଲା, କ'ଣ କରିବ ପୁଣି? ଫିଜିକାଲ୍ ଦେଖ, ଜିରୋ ମାନେ ଆମର ରିଟିନ୍ କ୍ୱାଲିଫାଇ କରିବ, ଫିଜିକାଲ୍ ପାଇଁ ଜମା ଟୋଟାଲି ସମୟ ଦେବ ନାହିଁ। ଓଡ଼ିଶା ପୋଲିସ ଜମା ଫିଜିକାଲ୍ ପାଇଁ ସମୟ ମାତ୍ର 8ରୁ 10 ଦିନ ଭିତରେ ବୋଧେ ଫିଜିକାଲ୍ କରେଇଦେବ ବୋଧେ। ସେତିକି ଦିନ କ'ଣ ଫିଜିକାଲ୍ ଜଣେ କରିଦେବ? ଏବେଠୁ ମାନେ ହାଉଲେ ହାଉଲେ ରନିଂ ଟିକେ କର, ପଡ଼ିଆକୁ ଯାଅ, ହାଉଲେ ହାଉଲେ ରନିଂ କର। ମାନେ ପୋଷ୍ଟ ବାହାରିବାରେ ତାପରେ ଟିକେ ରନିଂଟା ଇମ୍ପ୍ରୁଭ୍ ଟିକେ, ମାନେ ପୋଷ୍ଟ କ'ଣ ବାହାରିଗଲା ପରେ ଏକ୍ଜାମ୍ ସେତେବେଳେ ରେଡ଼ି ହେଇଯିବ, ରନିଂଟା ଏକ୍ଜାମ୍ ରେଡ଼ି ହେଇଯାଇଥିବ ପୁରା ଥାନ୍ତି। କାହିଁକିନା ଯେଉଁମାନେ ଫିଜିକାଲ୍ ଟିକେ ଟିକେ କଟୁଛନ୍ତି ନା ଗୋଟେ ଗୋଟେ ଷ୍ଟେପ୍ରେ, ତାଙ୍କୁ ପଚାର କେମିତି ଲାଗୁଛି, ବାଧୁଛି। ବାଟାଲିୟନ୍ ଜଣେ ଫିଜିକାଲ୍ ଦେଉଥିଲା ମୋ ସାମ୍ନାରେ, ମୋରି ମାନେ ମୋ ପର ବ୍ୟାଚ୍ରେ ମାରିଲା ବାଟାଲିୟନ୍ରେ, ମାନେ ଗୋଟାଏ ଷ୍ଟେପ୍ରେ ମାନେ ସିଏ ଅଟକିଗଲା। ମାନେ ଗୋଟାଏ ଷ୍ଟେପ୍ରେ ଅଟକିଲେ ନା ଯେ ତା ଲାଇଫ୍ରେ ମାନେ ସେ କେତେ ପଛକୁ ପଳେଇଲା, ଜଣା ଯେ ସେ ଚାକିରି କରିଥାନ୍ତା। ମାନେ ଗୋଟାଏ ମାନେ କେତେ 6 ମିନିଟ୍, ଆମର ବାଟାଲିୟନ୍ 6 ମିନିଟ୍ ଥିଲା ରନିଂ ମାରିବାର, ଢେଙ୍କାନାଳ ମାରୁଥିଲୁ, 6 ମିନିଟ୍ ଥିଲା। ମାନେ ସେ ଯାଇଛି 6-1 ହେଇଗଲା। ମୁଁ ବି ଅନେଇଛି ତାକୁ, ମାନେ ତାକୁ ଠେଲିକି ବାହାର କରିଦେଲେ ସେଠି। ମାନେ 6-1 ହେଇଗଲା। ମାନେ ଗୋଟାଏ ଷ୍ଟେପ୍ କ'ଣ, ଗୋଟେ ସେକେଣ୍ଡ, ମାନେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ସେକେଣ୍ଡର ବହୁତ କିମତ ଅଛି। ତୁମେ ଏବେ ପ୍ରାକ୍ଟିସ୍ କର। ମୁଁ କହୁଛି, ମାନେ ମୁଁ ୟୁଟ୍ୟୁବରେ ହିସାବରେ କିନ୍ତୁ କହୁନାହିଁ ଯେ ମୁଁ ଭ୍ୟୁ ଚକରେ ମାନେ ଆସିବି, ଖାଲି କହିବି ପୋଷ୍ଟ ଏତେ ଆସିବ, ପୋଷ୍ଟ ସେତେ ଆସିବ, ମୁଁ ଏଇ ସୂଚନା ପାଇଛି, ମୁଁ ଏଠୁ ସୂଚନା ପାଇଛି। ମୋର ସେମିତି ବୋର୍ଡ଼ରେ କେହି ଚିହ୍ନା ନାହାନ୍ତି କି ମୋର ସେମିତି ବ୍ୟାକଗ୍ରାଉଣ୍ଡରେ କେହି ଚାକିରି ନାହାନ୍ତି ଯେ ମୁଁ କାହାକୁ ପଚାରିକି ଇନଫର୍ମେସନ୍ ଆଣିପାରିବି ଯେ ଏଇ ଦିନ ମୁଁ ପୋଷ୍ଟଟା ବାହାରିବ ଓଡ଼ିଶା ପୋଲିସ, ମୋତେ କହିଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି। ସେମିତି ମୁଁ ମିଛରେ ମୁଁ କହିବି ନାହିଁ ଆସିକି ଯେ ଆଜି ବାହାରିଯିବ ପୋଷ୍ଟ, କାଲି ବାହାରିଯିବ ପୋଷ୍ଟ, ପରଦିନ ବାହାରିଯିବ ପୋଷ୍ଟ, ସେମିତି ମୁଁ କହିବିନି। ମୁଁ କହୁଛି ପୋଷ୍ଟ ତ ସୁନିଶ୍ଚିତ ବାହାରିବ, କିନ୍ତୁ ପଢ଼ା ସହିତ ଫିଜିକାଲଟାକୁ ବି ଟଚ୍ ରଖନ୍ତୁ। ଖାଲି ପଢ଼ାକୁ ଖାଲି ଦେଇଦେଲେ ହେବ ନାହିଁ କି ଖାଲି ଫିଜିକାଲକୁ ଦେଇଦେଲେ, ଫିଜିକାଲ ଜଣେ ଜଣେ ବେଷ୍ଟ ହେଉଛନ୍ତି, ଟିକେ ପଢ଼ା ଟିକେ ଢିଲା ରହିଯାଉଛି। ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ପୋଷ୍ଟ ସୁନିଶ୍ଚିତ ଆସିବ। କିନ୍ତୁ ଯଦି ୟୁଟ୍ୟୁବର ମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବିଷୟରେ ଯଦି କଥା ହେଲେ କି ଯଦି ଭିଡ଼ିଓ କିଛି ଆଣିଲେ, ଆପଣମାନେ ସେଠି କମେଣ୍ଟ କରୁଛନ୍ତି କ'ଣ ନା ତୋ କଥାରେ ମାନେ ଦମ୍ ନାହିଁ, ତୁ ଜାଣିନୁ, ତୁ କାହିଁ ମିଛରେ କହୁଛୁ ୟୁଟ୍ୟୁବରେ ଆସିକି ଏଇଦିନ ବାହାରିବ ପୋଷ୍ଟ, ସେଦିନ ବାହାରିବ ପୋଷ୍ଟ, କାହିଁ ଭଣ୍ଡଉଛୁ ପିଲାଙ୍କୁ, ତୋ ମାନେ କଥାର ଜବାବ ନାହିଁ, ତୋ କଥା ଠିକ୍ ଠାକ୍ ନାହିଁ। ଭାଇ, ଏମିତି କୁହ ନାହିଁ। ସିଏ ତାଙ୍କ ମାନେ ସେମିତି ଭିଡ଼ିଓ ବନଉନାହାନ୍ତି। ଆପଣମାନେ ହିଁ କମେଣ୍ଟ କରୁଛନ୍ତି ସେଇଥିରୁ କି କେଉଁଦିନ ଓଡ଼ିଶା ପୋଲିସ, ସେ ବାଧ୍ୟତାମୂଳକରେ ହିଁ ଭିଡ଼ିଓ ବନାଉଛନ୍ତି ଯେ ଏଇଦିନ ଆସିବ। ଆଉ ଗୋଟେ ତାଙ୍କୁ ବି ଧନ୍ୟବାଦ ଦେବା କଥା, ସେ ମିଛରେ ହେଲେ କହିଲେ ବି ତୁମ ଜୋଶଟା ବି ବଢ଼ିବ ନାହିଁ, ଏଇ ଦିନ ଆସିବ, ଆମେ ପଢ଼ିବୁ। ବୁଝିପାରୁଛ? ଆମେ କହୁଛେ ବୋଲି ସେ ୟୁଟ୍ୟୁବର ମାନେ ଭିଡ଼ିଓ ବନାଉଛନ୍ତି, ଏଦିନ ପୋଷ୍ଟ ଆସିବ, ସେଦିନ ପୋଷ୍ଟ ଆସିବ କି ଆରି ଭିତରେ ଆସିବ। ସେ ଟାଇମ୍ ଲାଇନ୍ ଦେଇ ଦେଉଛନ୍ତି ଯେ ମାନେ ନଭେମ୍ବର ସେକେଣ୍ଡ ୱିକ୍ରେ ବାହାରିଥାନ୍ତା, ପୁଣି କହିଲେଣି ଡିସେମ୍ବର 15ରେ ବାହାରିବ। ଡିସେମ୍ବର 15 ତ ପଳେଇଲା, ପୁଣି ଏବେ କହିଲେଣି ଡିସେମ୍ବର 31 ଭିତରେ ବାହାରିବ। ବୁଝିପାରୁଛ? ଆମେ ତାଙ୍କୁ ବାର ବାର ଖାଲି ୟୁଟ୍ୟୁବରେ କମେଣ୍ଟ ଆସି କରୁଛେ କି କେଉଁଦିନ ଓଡ଼ିଶା ପୋଲିସ ବାହାରିବ। ଆମେ ବାର ବାର କମେଣ୍ଟ କଲାକୁ ସବୁ ସେଥିପାଇଁ ସେ ଭିଡ଼ିଓ ଆଣୁଛନ୍ତି ନା। ଆମେ ଯଦି କମେଣ୍ଟ ଯଦି ନ କରିବା ଓଡ଼ିଶା ପୋଲିସ କେଉଁଦିନ ଆସିବ, ସେ ଆଉ ଭିଡ଼ିଓ ଆଣିବେ କି? ଆମେ ତାଙ୍କୁ ପୁଣି ଭିଡ଼ିଓ ଆଣି ସାରିଲା ପରେ ଆମେ କହୁଛେ ଯଦି ସେ ଡେଟ୍ଟା ପଳେଇଲା, ଆମେ ତାଙ୍କୁ ଖାଲି କହୁଛେ ତୁମ କଥାବାର୍ତ୍ତା ଠିକ୍ ନାହିଁ, ତୁମେ ଜାଣିନ କିଛି, କାହିଁ ଭିଡ଼ିଓ କରୁଛ ଏଠି। ଭାଇ, ସେମିତି କୁହନ୍ତୁ ନାହିଁ ଭାଇ। ଓଡ଼ିଶା ପୋଲିସ ସିଓର ଆସିବ। ଆମେ ଖାଲି ଆମେ ଏବେ ଆମ କାମ ହେଲା ଆମେ ପଢ଼ିବା, ତା ସହିତ ଫିଜିକାଲଟାକୁ ମେଣ୍ଟେନ୍ କରିବା। ମୁଁ ଆପଣଙ୍କୁ ବାର ବାର କହୁଛି, ପାଠ ପଢ଼ା ସହିତ ଫିଜିକାଲ ବି ଟିକେ ଟଚଅପ୍ ରଖନ୍ତୁ। ଆଉ ଯେଉଁମାନେ କହୁନାହାନ୍ତି କି ମାନେ ପଢ଼ିବାକୁ ଓହ୍ଲେଇ ନାହାନ୍ତି, କହୁଛନ୍ତି ଏ 6.5 ମିନିଟ୍ ଅଛି, ବହୁତ ଟାଇମ୍ ଅଛି, ଆମେ ମାରିଦେବୁ ରନିଂ। ଭାଇ, ସେ କନଫିଡେଣ୍ଟ ନା ସବୁବେଳେ ରଖନି। ବାଇଚାନ୍ସ ଯଦି କିଛି ଅସୁବିଧା ହେଇଗଲା, ନ ମାରିପାରିଲ ବାଇଚାନ୍ସ, ସେତେବେଳେ ଭାବିବ ମୁଁ ପ୍ରାକ୍ଟିସ୍ କରିଥିଲେ ହୁଏତ ମାରିଦେଇ ପାରିଥାନ୍ତି। ଖାଲି ଆମେ ବସିକି, ଆମେ ଏଠି ଚେୟାରରେ ବସିକି ପାଠ ପଢ଼ିଦେଲେ ଆମେ ଭାବୁଛେ ଆମେ ଫିଜିକାଲ୍ ଆରାମସେ କ୍ୱାଲିଫାଏ କରିଦେବା। ସେଟା ପଡ଼ିଆକୁ ଥରେ ଯିବ, ଝାଳ ନେଇ ନିଶ୍ୱାସ ନେବାରେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ରନିଂରେ, ଜାଣିପାରିବ। ତ ତେଣୁକରି କହୁଛି, ଫାଷ୍ଟ ଏବେଠାରୁ ହିଁ ଫିଜିକାଲ ମାନେ ଷ୍ଟାର୍ଟ କରିଦିଅନ୍ତୁ। ଟୋଟାଲି ଓଡ଼ିଶା ପୋଲିସ ଟାଇମ୍ ଦେବନି, ଏବେଠାରୁ ଫିଜିକାଲ ଷ୍ଟାର୍ଟ କରିଦିଅନ୍ତୁ। ନହେଲେ ଜିରୋ ମୁଭମେଣ୍ଟ ଗଲେ ଫିଜିକାଲ କରିବା ବେଳେ ସେତେବେଳେ ମାନେ ଫିଜିକାଲ କରିବା ଭାରି ବହୁତ ତକଲିଫ ହେବ। କାହିଁକିନା ସେତେବେଳେ ମାନେ ସ୍ପିଡ଼ ଟିକେ ଇମ୍ପ୍ରୁଭ୍ କରିବ ନା, ତ ତକଲିଫ ନିହାତି ହେବ। କାହିଁକିନା 10-15 ଦିନ ଭିତରେ ବୋଧେ ଫିଜିକାଲ କରିଦେବ ଓଡ଼ିଶା ପୋଲିସ। ମାନେ ବହୁତ ତକଲିଫ ହେବ, ଫିଜିକାଲ କଲାବେଳକୁ ବହୁତ ତକଲିଫ। ଥରେ ପଡ଼ିଆକୁ ଗଲା ଜାଣିବ କେମିତି କଷ୍ଟଟା ଜାଣିପାରିବ। ଆଉ ପଡ଼ିଆକୁ ଗଲେ ଖାଲି କହୁଛ ମୁଁ 6.5 ମିନିଟ୍ରେ ମାରିଦେବି, ବହୁତ ଟାଇମ୍ ଅଛି, ମୁଁ ପ୍ରାକ୍ଟିସ୍ କଲେ ହେଇଯିବ। ଭାଇ, ଏବେଠାରୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯାହା କିଛି କୋଶ୍ଚିନ୍ ପଚାରିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ତାର ଆନ୍ସର୍ ଦେବି।